ଆଜିର ଜବ୍ ଭ୍ୟାକେନ୍ସି କେବଳ ସେଇମାନଙ୍କ ପାଇଁ ଯେଉଁମାନେ ନିଜେ ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି ଏବଂ ନିଜେ ଇନକମ୍ କରିବାକୁ ଆଗାମୀ ଭବିଷ୍ୟତରେ ଚାହୁଁଛନ୍ତି। ତ ଏଠି ଆପଣଙ୍କୁ ଯେମିତି ଦେଖିପାରୁଛନ୍ତି ଯେ କେବଳ ଯଦି ଆପଣ ଦଶମଟେ ପାସ୍ କରିଛନ୍ତି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ ଏବଂ ଆପଣ ଏଠି ଆପ୍ଲାଏ କରିବା ପାଇଁ କୌଣସି ଟଙ୍କାଟା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଅନଲାଇନ୍ରେ ଘରେ ବସିକି ଆପ୍ଲାଏ କରିବେ। ତା ସହିତ ଏଠି ଯଦି ଆପଣଙ୍କୁ 21ରୁ 45 ବର୍ଷ ଭିତରେ ହେଇଛି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଏଠି କୌଣସି ଏକ୍ଜାମ୍ ହେଉନି, ତେଣୁକରି ଆପଣଙ୍କର କିଛି ଟେନସନ୍ ନେବାର ନାହିଁ। ନିର୍ଦ୍ୱନ୍ଦ୍ୱରେ ଆପଣ ଏଠି ଆପ୍ଲାଏ କରନ୍ତୁ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଚାଣକ୍ୟ ପବ୍ଲିକ୍ ସ୍କୁଲର ଗୋଟେ ୱାକିଂ ଇଣ୍ଟରଭ୍ୟୁ ରହିଛି ଏବଂ ୱାକିଂ ଇଣ୍ଟରଭ୍ୟୁ ଆଜିଠୁ ଆରମ୍ଭ ହେଉଛି, 13 ଏପ୍ରିଲ ଯାଏ ତାଙ୍କର ଚାଲିବ। ତ ଏଠି ଆପଣ ଯେମିତି ଦେଖିପାରୁଛନ୍ତି ଯେ ପ୍ରିନ୍ସିପାଲଙ୍କ ପାଇଁ ଭ୍ୟାକେନ୍ସି ଅଛି। ପ୍ରିନ୍ସିପାଲ ଯେଉଁମାନେ ବିଇଡ଼ି କରିଛନ୍ତି ଏମ୍ଏସ୍ସି ସହିତ, ସେମାନେ ଏଠି ଆପ୍ଲାଏ କରିପାରିବେ। ତା ସହିତ ଏଠି ଆପଣଙ୍କର ପିଆର୍ଟି, ଟିଜିଟି ଏବଂ ପିଜିଟି। ତ ଆପଣ ଜାଣିଥିବେ ଯେ ଟିଜିଟିରେ ଯେଉଁମାନେ କେବଳ ସିଟି କରିଛନ୍ତି ଏବଂ ଯେଉଁମାନେ ବିଇଡ଼ି କରିଛନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେ। ଟିଚରସିପ୍ ଭ୍ୟାକେନ୍ସି ଅଛି ଛଅଟା ପଦବୀ, ଆକାଉଣ୍ଟାଣ୍ଟ ପାଇଁ ଦୁଇଟା ଏବଂ କାଉନସିଲର ପାଇଁ ଦୁଇଟା ପଦବୀ ଏଠି ଅଛି। ଟେଲିକଲର ପାଇଁକା ଚାରିଟା ଭ୍ୟାକେନ୍ସି ଅଛି, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଚାରିଟା ଏବଂ ୱାର୍ଡ଼େନ୍ ପାଇଁ ଆପଣଙ୍କର ଚାରିଟା। ସେଇଭଳି ଭାବରେ ଡ୍ରାଇଭରଙ୍କ ପାଇଁ ପାଞ୍ଚଟା ପଦବୀ ଅଛି। ଏଇ ଡ୍ରାଇଭର ଭ୍ୟାକେନ୍ସିରେ 10th plus ପିଲା ଏଠି ଆପ୍ଲାଏ କରିପାରିବେ। ତା ସହିତ ଏଠି ଆପଣଙ୍କୁ କିଛି କରିବାର ନାହିଁ। ଏଠି ଆପଣଙ୍କୁ ତାଙ୍କର ଯେଉଁ ଇମେଲ୍ ଆଇଡି ଏଠି ଦିଆହେଇଛି, ଏଇ ଇମେଲ୍ ଆଇଡ଼ିରେ ଆପଣ ସିଭିଟା ଆପଣଙ୍କର ପଠାଇବେ। ତ ସିଭି ଯେଉଁମାନେ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଆପ୍ଲିକେସନ୍ର ଲିଙ୍କ୍ ଦେଇଛି। ସେ ଆପ୍ଲିକେସନ୍କୁ ଆପଣ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ସେଠି ଆପଣ ସିଭି ବହୁତ ସହଜରେ ବହୁତ ସୁନ୍ଦର ସିଭିଟେ ଆପଣ ତିଆରି କରିପାରିବେ। ତ ଆପଣ ଏଠି ଯଦି ସେମାନେ କଲ୍ କରନ୍ତି କୌଣସି ପଇସା ପାଇଁ, ତ ଆପଣ ଜାଣିଛନ୍ତି ଯେ ପଇସା ପତ୍ର କଥା ନୁହଁ, କଦାପି ପଇସା ପତ୍ର କେବେ ବି ଦେବେନି। କିନ୍ତୁ ଆପଣ ସିଭିଟା ଆପଣଙ୍କର ସେଣ୍ଡ କରିଦେଇଥାନ୍ତୁ। ଯଦି ସେମାନଙ୍କୁ ଆପଣଙ୍କ ସିଭି ପସନ୍ଦ ହେଲା, ତାହେଲେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯଦି ଆପଣ ଆପଣଙ୍କ ଆଡ଼ୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆହେଇଛି। ତ ଭିଡ଼ିଓକୁ ତାହେଲେ ଏଇଠି ରଖୁଛି। ଆଶା କରିବି ଯେ ସମସ୍ତେ ଆପ୍ଲାଏ କରିବେ ଏବଂ ସମସ୍ତେ 2022ରେ ନିଜେ ସେଲ୍ଫ ସଷ୍ଟେନ୍ ହେବେ। ତାହେଲେ ଭିଡ଼ିଓକୁ ଏଠି ରଖୁଛି। ନମସ୍କାର, have a nice day.